ଜାଣନ୍ତି ତ, ଏବେ ଭେଜିଟେବୁଲ୍ସ ଟାଇମ୍, ମାନେ ଶୀତ ଦିନ। ଶୀତ ଦିନରେ ବହୁତ ପ୍ରକାର ଭେଜିଟେବୁଲ୍ସ, ନୂଆ ନୂଆ ଭେଜିଟେବୁଲ୍ସ ମିଳିଥାଏ। ତ ମୋତେ ବହୁତ ଭଲ ଲାଗେ ସବୁ ପ୍ରକାର ପରିବା ଖାଇବା ପାଇଁ। ଆଉ ମୋ ଝିଅକୁ ମଧ୍ୟ ଶିଖେଇ ନେଇଛି, ସିଏ ମଧ୍ୟ ସବୁ ପ୍ରକାର ଭେଜିଟେବୁଲ୍ସ ଖାଏ। ଆଉ ବହୁତ ଦିନରୁ ମଟର ଛୁଇଁ ଆସିନି। କ'ଣ ପାଇଁ ନା ଶୀତ ଟାଇମ୍ରେ ହିଁ ଫ୍ରେଶ୍ ମଟର ଛୁଇଁ ମିଳିଥାଏ। ତ ମୁଁ ଆକୁ କହିଲି, ତୁମେ ଯାଅ ଟିକେ ମଟର ଛୁଇଁ ନେଇକି ଆସିବ, ବହୁତ ଦିନ ହେଲାଣି ଆମେ ଖାଇନୁ, ଆଉ ଏ ବର୍ଷ ଆମେ ନୂଆ ହେବାନି କି ମଟର ଛୁଇଁରେ? ତ ଇଏ କହିଲେ, ହଉ ଠିକ୍ ଅଛି। ନେଇକି ସାଙ୍ଗେ ସାଙ୍ଗେ ମାର୍କେଟ ଗଲେ, ନେଇକି ଚାଲି ଆସିଲେ ଫ୍ରେଶ୍ ଫ୍ରେଶ୍ ମଟର ଛୁଇଁ। ମଟର ଛୁଇଁ ଦେଖିକି ମୁଁ ଖୁସି ହେଇଗଲି। ସାଙ୍ଗେ ସାଙ୍ଗେ ତାକୁ ଚୋପା ଛଡ଼େଇକି ମୁଞ୍ଜି ବାହାର କରିନେଲି। ମୁଞ୍ଜି ବାହାର କରି ନେଇ ସାରିକି ଆଳୁକୁ ସିଝେଇ ନେଲି। ଏପଟେ ମସଲା ରେଡ଼ି କରିନେଲି। ମସଲା ଯେତେବେଳେ ଭଲକି କଷି ହେଇଗଲା, ଆଳୁକୁ କାଟିକି ଏଡ଼୍ କରିନେଲି। ତା ସହିତ ସ୍ୱାଦ ପାଇଁ ଲୁଣ ଏଡ଼୍ କରିନେଲି। ଆଉ ମଟର ଛୁଇଁକୁ ମଧ୍ୟ ଭାଜିକି ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିନେଲି। ବହୁତ ବଢ଼ିଆ ଗ୍ରେଭି ହେଇଥିଲା। ଯେତେବେଳେ ପୁରା ଭଲକି ରେଡ଼ି ହେଇଗଲା, ତା ଉପରେ ଧନିଆ ପତ୍ର ଆଉ ଗରମ ମସଲା ଏଡ଼୍ କରିନେଲି। ବହୁତ ଟେଷ୍ଟି ହେଇଥିଲା। ଆମେ ୟାକୁ ଭାତ ସହିତ ଖାଇଲୁ ଆଉ ରୁଟି ସହିତ ମଧ୍ୟ ବହୁତ ଭଲ ଲାଗିଥାଏ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ରେସିପି ସେତେବେଳେ।